ଗଜପତି ଜିଲ୍ଲାରେ ବିଭିନ୍ନ ଗ୍ରାମାଞ୍ଚଳରେ 9 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ଗ୍ରାମାଞ୍ଚଳ ସ୍ତରରେ ମ୍ୟାଲେରିଆ, ଡେଙ୍ଗୁ ଓ ଡାଇରିଆ ଉପରେ ସଚେତନତା ଅଭିଯାନକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ କରାଯିବା ସହ ନମୁନା ସଂଗ୍ରହ ଓ ପଥପ୍ରାନ୍ତ ଦାସକାଠିଆ ନାଚ ସହ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ବର୍ଷା ମାସ ଦିନରେ ଅଧିକାଂଶ ସ୍ଥାନ ଓ ବିଭିନ୍ନ ପାତ୍ରରେ ନିୟମିତ ଭାବେ ପାଣି ଜମି ରହିବା ଫଳରେ ଏହା ମଶାଙ୍କ ବଂଶ ବୃଦ୍ଧି ହେବାରେ ସହାୟକ ହୋଇଥାଏ। ଏହା ଫଳରେ ଲୋକଙ୍କୁ ମ୍ୟାଲେରିଆ, ଡେଙ୍ଗୁ ଓ ଡାଇରିଆ ରୋଗ ବ୍ୟାପିବା ସମ୍ଭାବନା ରହିଥାଏ। ଅନ୍ୟପକ୍ଷରେ ଗଜପତି ଜିଲ୍ଲାର ଜିରାଙ୍ଗ, ଝାଲିଆସାହି, କାଇଁପୁର, ଗଣ୍ଡାହାତୀ ଓ ଖଜୁରୀପଦା ପ୍ରଭୃତି ଗ୍ରାମରେ ଗତ ସପ୍ତାହ ମଧ୍ୟରେ 9 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ଏସବୁକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ନିରାକରଣ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଏସବୁଠାରୁ ଦୂରେଇ ରହିବା ଓ ସାବଧାନତା ପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଭାରତ ସରକାରଙ୍କ ସମନ୍ୱିତ ସର୍ବେକ୍ଷଣ ଅଭିଯାନ ଅନ୍ତର୍ଗତ ଏମ୍ଡିଡି କାର୍ଯ୍ୟକ୍ରମରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ତରରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅନ୍ତର୍ଗତ ଗ୍ରାମାଞ୍ଚଳରେ ଥିବା ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ମ୍ୟାଲେରିଆ, ଡେଙ୍ଗୁ ଓ ଡାଇରିଆ ସଚେତନତା ଅଭିଯାନ ସମେତ ଆରଡିକେ ନମୁନା ସଂଗ୍ରହ କାର୍ଯ୍ୟକ୍ରମ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାଘଶାଲା ଗ୍ରାମରେ ଥିବା ଉଚ୍ଚ ବିଦ୍ୟାଳୟରେ ପିଲାମାନଙ୍କ ସୁସ୍ଥତା ପାଇଁ ଯୋଗ ଶିବିର କରାଯାଇ ସେମାନଙ୍କ ରକ୍ତ ନମୁନା ଓ ଅନ୍ୟାନ୍ୟ ପରୀକ୍ଷା କରାଯିବା ସହ ପରେ ଗ୍ରାମରେ ସ୍କୁଲ ପିଲା, ଶିକ୍ଷକ, ଶିକ୍ଷୟିତ୍ରୀ, ଆଶା ଓ ଅଙ୍ଗନବାଡ଼ି କର୍ମୀ, ଗାଁ କଲ୍ୟାଣ ସମିତି ସଭ୍ୟା, ସଭ୍ୟ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇ ଏକ ବିରାଟ ସଚେତନତା ଶୋଭାଯାତ୍ରାରେ ବାହାରି ମ୍ୟାଲେରିଆ, ଡେଙ୍ଗୁ ଓ ଡାଇରିଆରୁ ରକ୍ଷା ପାଇବା ପାଇଁ ରହିଥିବା ଉପାୟ ଉପରେ ସଚେତନତା ବ୍ୟାନର ଧରି ପ୍ରଚାର କରି ସଚେତନ କରାଇଥିଲେ। ମୁଖ୍ୟତଃ ମ୍ୟାଲେରିଆ, ଡେଙ୍ଗୁ ଓ ଡାଇରିଆ ରୋଗର କାରଣ କ'ଣ ପାଇଁ ହୋଇଥାଏ, ଏହା ହେଲେ କ'ଣ ସବୁ ଲକ୍ଷଣ ଦେଖାଦେଇଥାଏ ଏବଂ ଏହି ରୋଗର ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରକାରର ଲକ୍ଷଣ ଦେଖାଦେଲେ କିଭଳି ପ୍ରତିକାର ବ୍ୟବସ୍ଥା କରିବେ ଏବଂ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କ୍ରମେ ରକ୍ତ ପରୀକ୍ଷା କରାଇ ନେବା ସହ ଔଷଧ ଖାଇ କିଭଳି ରୋଗରୁ ଉପଶମ ଲାଭ କରିବେ ସେ ଦିଗରେ ସଚେତନ କରାଇବା ସହ ସଚେତନତା ପତ୍ର ମଧ୍ୟ ବଣ୍ଟନ କରାଯାଇଥିଲା। ଏହି ଅବସରରେ ସଚେତନତା ଅଭିଯାନ ବେଳେ ମ୍ୟାଲେରିଆ ଓ ଡେଙ୍ଗୁ ରୋଗର ମୁଖ୍ୟ କାରଣ ହୋଇଥିବା ତଥା ଏଣେ ତେଣେ ପଡ଼ି ରହିଥିବା କଟା ପଇଡ଼ ସହ ଅନ୍ୟାନ୍ୟ ଭଙ୍ଗା ପାତ୍ର, ଯେଉଁଠିକି ଦୀର୍ଘ ଦିନ ଧରି ପାଣି ଜମି ରହି ମଶାର ବଂଶ ବୃଦ୍ଧି ପାଇଁ ପଥ ସୁଗମ ହୋଇଥାଏ, ସେସବୁକୁ ଓଲଟାଇ ନଷ୍ଟ କରିବା ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ରର ଏକ ସ୍ୱାସ୍ଥ୍ୟ ଦଳ ଗ୍ରାମରେ ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ ଅବସରରେ ଘରକୁ ଘର ଯାଇ ପରିବାରର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବା ସହ ବଟିକା ଓ ORS packet ଦେଇ ଆବଶ୍ୟକ ସ୍ଥଳେ କିଭଳି ତାହା ସେବନ କରିବାକୁ ହେବ କହି ସଚେତନତା ପ୍ରଚାର ମଧ୍ୟ ପତ୍ର ବଣ୍ଟନ କରିଥିଲେ। ଗ୍ରାମରେ ପଡ଼ି ରହିଥିବା ଅପରିଷ୍କାର ଓ ଓଦାଳିଆ ସ୍ଥାନ, ପୋଛ ନାଳ, ପରିତ୍ୟକ୍ତ ସ୍ଥାନମାନଙ୍କରେ ବ୍ଲିଚିଂ ଓ ଫିନାଇଲ ପକାଯାଉଛି। ଏଥିସହିତ କୂଅ ପାଣିକୁ ବିଶୋଧନ କରାଯାଉଛି। ଉଚ୍ଚ ବିଦ୍ୟାଳୟର ପିଲାମାନଙ୍କୁ ଖାଇବା ପୂର୍ବରୁ ଓ ଶୌଚ ପରେ କିଭଳି ଏବଂ କେଉଁଭଳି ହାତ ଧୁଆ ହେବ ସେ ଉପରେ ସଚେତନ କରାଇବା ସହ ଡେଙ୍ଗୁ, ମ୍ୟାଲେରିଆ ଓ ଡାଇରିଆ ରୋଗ ଦାଉରୁ କିଭଳି ରକ୍ଷା ପାଇବେ ସେ ଦିଗରେ ସଚେତନ କରାଇଥିଲେ। ଏହି ଅବସରରେ ଗ୍ରାମରେ ଡେଙ୍ଗୁ, ମ୍ୟାଲେରିଆ ଓ ଡାଇରିଆ ରୋଗ ଦାଉରୁ କିଭଳି ସୁରକ୍ଷିତ ରହିବା ସହ ସାବଧାନତା ଦିଗ ଅବଲମ୍ବନ କରିବେ ସେସବୁ ଉପରେ ଏକ ସଚେତନତା ଦାସକାଠିଆ ନାଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୁରାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଡାକ୍ତର ପତିତ ପାବନ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ PHEO ମମତା ପାଢ଼ୀଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଚାଲିଛି। ଏ ସମସ୍ତ କାର୍ଯ୍ୟକ୍ରମରେ ବାଘଶାଳା ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବିଶ୍ୱନାଥ ସେଠୀ, ଡାକ୍ତର ରଜତ କୁମାର ସେଠୀ, ANM Kumudini Jena ଏବଂ ସସ୍ମିତା ରାଉତ, ମେଲ୍ ସ୍ୱାସ୍ଥ୍ୟକର୍ମୀ ଶ୍ରୀ ହେମନ୍ତ କୁମାର ନାୟକ, LT Sarita Nayak ଏବଂ ଆଶାକର୍ମୀ ରାଧାରାଣୀ ପାଣିଗ୍ରାହୀ ଏବଂ ସୁକାନ୍ତି ଦାସ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ।
ବୋଲେ ମୁଭ୍ କରିବା। 5, 4, 3, 4, 3। ନହେଲେ ରଖନ୍ତୁ ଟିକେ। 5, 6, 7।
Down.
ବିଦ୍ୟାଳୟ ପରିବେଶକୁ ସଫା ରଖିବା। ଗାଁ ପରିବେଶ ସଫା ରଖିବା। ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆରୁ ଗାଁକୁ ସୁରକ୍ଷିତ ରଖିବା।
ଗାଁ ପରିବେଶ ସୁସ୍ଥ ରଖିବା।
ଟାୟାର, ଖାଲି ସଢ଼େଇ, ଆମ ପରିବେଶ ସଫା ରଖିବା।
ଜ୍ୱର, ଡେଙ୍ଗୁ, ଡାଇରିଆ ହେବାର ସମ୍ଭାବନା ଅଛି।
ଝାଡ଼ା ହେଲେ ଆମକୁ ଜଣାଇବ, ମାନେ ଆଉଥରେ ଦିଆହବ।
କଣ ଅସୁବିଧା ହେଲେ ଆମକୁ
ସେଥିରେ ଆମେ 6ଟା ରୋଗ ଭିତରେ ଦେଖିବୁ, ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ।
ପିଲାମାନେ ପିଇବ, ସମାନେ ସମସ୍ତେ ପିଇବ।
ଆଉ ସାନ ପିଲା କିଏ ଅଛନ୍ତି?
31 కుష్ఠ వ్యాధి ఇవన్నీ రాకుండా ORSలు ఉంచండి. హఠాత్తుగా
କ୍ଷୀର ଚାଲୁ ରଖିବ। 6 ମାସ ପରେ ଆମର ଅଙ୍ଗନବାଡି କେନ୍ଦ୍ରରେ ଅନ୍ନପ୍ରାଶନ ଦିବସ ବୋଲି ଗୋଟେ ଦିନ। ଡାଲି ସିଝାଇ ଦେବା, ଭଲ ଭାବେ ଖୁଆଇବା। ଆହେ ମଶାରୀ ବାନ୍ଧିଣ ଘରରେ କରିବା ଦେଶ, ପଚା ସଡ଼ା ଆବର୍ଜନା ଯେ ଆମ୍ଭେ ରଖିବା। ସମସ୍ତେ ଘର ଚାରିପଟ ସଫାସୁତୁରା ରଖିଲେ ମ୍ୟାଲେରିଆ ଜ୍ୱର କାହାକୁ ଆସିବ ନାହିଁ। ଡେଙ୍ଗୁ ମଶା ହଉଛି ସ୍ୱଚ୍ଛ ଜଳ, ନିର୍ମଳ ପାଣି, ଯୋଉଠି ଡେଙ୍ଗୁ ମଶା ରହିବ ସେଇଠି ଡେଙ୍ଗୁ ମଶା ରହିବ ନାହିଁ। ଏକ ଡେଙ୍ଗୁର ଗୋଟେ ଆସିବ କେମିତି? ଯାହାକୁ ଆସିଲା ତାର ଆଖି ନାଲି ପଡିବ, ଆଣ୍ଠୁଗଣ୍ଠି ସୋଳା ହେବ, ଦେହରେ ରଙ୍ଗ ରଙ୍ଗ ଫୋଟକା ହେବ, ପାରିବେ। ଏ ଥିଲା ଡେଙ୍ଗୁର ନିରାକରଣ। ରାମ ରଘୁରାମ ପତିତ ପାବନ ସୀତାରାମ ଜୟ ଜୟ।
ପକେଇକି ଆମେ 5 ଥର ଲେଖାଏଁ ଦୁଇ ପାପୁଲିକୁ ଘଷିବା।
ପାପୁଲିର ମଧ୍ୟ ଭାଗଟା।
ବୁଢା ଆଙ୍ଗୁଠିକି ଓଲଟେଇକି ଏମିତି ହାତ ଧୋଇବା। ହାତ ଭଲ ଭାବେ ଧୋଇବା। ଏ ହାତ କୌଣସି ଜାଗାକୁ ଲଗେଇବାନି।
ଡାଇରିଆରୁ ମୁକ୍ତି ପାଇବା, ପେଟ ରୋଗରୁ ମୁକ୍ତି ପାଇବା। ମିଳିମିଶି ନିଜ ପରିବେଶକୁ ସଫା ରଖିବା। ଡେଙ୍ଗୁ ମ୍ୟାଲେରିଆରୁ ଦୂରେଇ ରହିବା ପାଇଁ ଆମେ ସମସ୍ତେ।
ଗଲା ଚାରିଆଡ଼େ ଏମିତି ଏଜିଟେଟ୍ କରାହେଉଛି।
ତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନର ଅଂଶବିଶେଷ ସ୍ୱରୂପ ଆମେ ଏଠାରେ ଆଜି MDT କାର୍ଯ୍ୟକ୍ରମ ର ଆରମ୍ଭ କଲୁ। ଏଇଟା ଯେହେତୁ 2 ମାସ ମଧ୍ୟରେ କାର୍ଯ୍ୟକ୍ରମଟା ଚାଲୁ ରହିବ, ତେଣୁ ଆଗାମୀ ଦିନରେ ଏଇଟା କିଭଳି ଭାବରେ ପ୍ରଖର ହେବ, ସେଥି ନିମନ୍ତେ ଆମେ ଯତ୍ନବାନ ହେଲୁ। ଆଉ ସମସ୍ତଙ୍କୁ ଆଜି ମଶାରୀ ବ୍ୟବହାର ଏବଂ ଯେଉଁ ଜାଗାରେ 7 ଦିନରୁ ଅଧିକ ସମୟ ଧରିକି ପାଣି ଜମିକି ରହୁଛି ତାକୁ କିଭଳି ଭାବରେ ନଷ୍ଟ କରାଯିବ ଏବଂ ଡେଙ୍ଗୁ ରୋଗର ପ୍ରାଦୁର୍ଭାବ ବଢ଼ିବ ନାହିଁ, ମଶା ବଂଶ ନିପାତ ହେବେ, ତା ଉପରେ ମଶାର ଅଣ୍ଡା, ଲାର୍ଭା ଏସବୁ ଜିନିଷ କେମିତି ନଷ୍ଟ କରାଯାଇପାରିବ ସେ ଉପରେ ଆଜି ସବୁ ପ୍ରଚାର ହେଲା। ବ୍ଲିଚିଂ ପାଉଡର ଯେଉଁ ଜାଗାରେ ସବୁ ଇଏ ହେଇଛି ସେ ପାଣିକୁ ବିଶୋଧନ କେମିତି କରାଯାଇପାରିବ କୂଅରେ, ସେଗୁଡ଼ା ସବୁ ପ୍ରଶିକ୍ଷଣ ଦିଆହେଲା। ତା ଛଡ଼ା ଆମର ଦାସକାଠିଆ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଏଇ ମାଧ୍ୟମରେ ଯେ MDD କାର୍ଯ୍ୟକ୍ରମ, ଡେଙ୍ଗୁ ରୋଗ କେମିତି ଭାବରେ ପ୍ରାଧାନ୍ୟ ଲାଭ ନ କରିବ ସେ ଉପରେ ଆମେ ଟିକେ ଦାସକାଠିଆ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ପ୍ରଚାର ହେଇଥିଲା। ଯେହେତୁ ଜିଲ୍ଲାରେ ବର୍ତ୍ତମାନ ଡେଙ୍ଗୁ ରୋଗୀ ବହୁତ ଅସଂଖ୍ୟ ପରିମାଣରେ ଦେଖାଦେବାର ସମ୍ଭାବନା ଅଛି ଆଗକୁ, ତେଣୁ ସେଥିପାଇଁ ଆମର ବର୍ତ୍ତମାନ ସୁଦ୍ଧା 9ଟି ରୋଗୀ ଦେଖା ଦେଇ ସାରିଲେଣି ଜିଲ୍ଲାରେ। କିନ୍ତୁ ଆମର ପଡ଼ୋଶୀ ବ୍ଲକରେ ଦେଖାଦେଇଛି, କିନ୍ତୁ ଆମ ବ୍ଲକରେ ଏପର୍ଯ୍ୟନ୍ତ ଆସିନାହାନ୍ତି ଡେଙ୍ଗୁ ରୋଗୀ। ଆଗାମୀ ଦିନରେ ଡେଙ୍ଗୁ ରୋଗୀ ବଢ଼ିବାର ଯଥେଷ୍ଟ ଆଶଙ୍କା ଅଛି। ତେଣୁ ସେଥିପାଇଁ ବିଭିନ୍ନ ସବସେଣ୍ଟର ଆଉ ଅନ୍ୟାନ୍ୟ ହସ୍ପିଟାଲ ଗୁଡ଼ାକରେ କିମ୍ବା ଗାଁ ମାଧ୍ୟମରେ ଆମେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରି ଏଇଗୁଡ଼ାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ ସେଇ ବିଷୟରେ ଯଥେଷ୍ଟ ଯତ୍ନବାନ ଅଛୁ।
ସମନ୍ୱିତ ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅଭିଯାନ ଚାଲୁଅଛି ଏବଂ ତା ସହିତ ଶୁଷ୍କ ଦିବସ ଆଉ ଶୁଷ୍କ ମାସ ମଧ୍ୟ ପାଳନ କରାଯାଉଛି। ତେଣୁକରି ଆମେ ଡେଙ୍ଗୁ କେମିତି ନ ହେବ ସେଥିପାଇଁ ଗାଁ ଗାଁ ବୁଲି ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ, ଆଶା କର୍ମୀ ମିଳିତ ଭାବେ ଆମେ ଗାଁ ଗାଁରେ ଅଭିଯାନ ଚାଲୁ ରଖିଛୁ। ସେଥିପାଇଁ ଶୁଷ୍କ ଦିବସ ପାଳନ କରିବା ପାଇଁ ପ୍ରତ୍ୟେକ ଲୋକଙ୍କୁ ଘରେ ଘରେ ଯାଇ ବୁଝାଉଛୁ। ତା ସହିତ ଆମେ ନାଳ ନର୍ଦ୍ଦମା ଆଉ କୋଉଠି ପାଣି ଜମି ରହୁଛି, ସେ ପାଣି ଯେମିତି ଦୀର୍ଘସ୍ଥାୟୀ ନ ହେବ ସେଥିପାଇଁ ଯତ୍ନବାନ ହେଉଛୁ ଆମେ ସମସ୍ତେ ଆଉ ଲୋକଙ୍କୁ ସଚେତନ କରିଛୁ। ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ନିରାକରଣ ପାଇଁ ଆମର ଏଇ ପଦକ୍ଷେପ ଜାରି ରହିବ। ଏହି ଅବସରରେ ଆମେ ଗାଁ ଗାଁ ଘର ଘର ବୁଲି ଆମର ସବୁ ସ୍ୱାସ୍ଥ୍ୟକର୍ମୀ ସଚେତନତା କଲୁ, ଲୋକଙ୍କୁ ବୁଝେଇଲୁ, ଲିଫଲେଟ ମାଧ୍ୟମରେ ଦେଖେଇଲୁ ଏବଂ ORS ବଣ୍ଟନ କଲୁ। ୟୋଗା ମଧ୍ୟ କାର୍ଯ୍ୟକ୍ରମ କଲୁ, ଯାହାଫଳରେ ସୁସ୍ଥ ରହିବେ ସେମାନେ। ସୁସ୍ଥ ରହିଲେ ସେମାନେ ନିଜର କାର୍ଯ୍ୟକ୍ରମ ଠିକଠାକ କରିପାରିବେ। ଆଉ ଆମେ କରିଲୁ ଦାସକାଠିଆ ମାଧ୍ୟମରେ ଲୋକଙ୍କୁ ସଚେତନ କରେଇଲୁ, ମଶାରୀ କେମିତି ବ୍ୟବହାର କରିବେ ସେଟା ବୁଝେଇଲୁ ଲୋକଙ୍କୁ, ଗାଁରେ ରାଲି କଲୁ ଆଉ ଖାଲ କମା କୋଡି ଅଛି ସେଠି କେମିତି।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।